କୁହାଯାଏ, ଭାରତର ରକ୍ଷା କବଚ ହେଉଛି ହିମାଳୟ। ହିମାଳୟରେ ହିଁ ପୃଥିବୀର ସର୍ବୋଚ୍ଚ ଶୃଙ୍ଗ ଏଭରେଷ୍ଟ ଅବସ୍ଥିତ। ଆଧ୍ୟାତ୍ମିକତାଠାରୁ ଆରମ୍ଭ କରି ଭୌଗୋଳିକ ସ୍ଥିତି ପର୍ଯ୍ୟନ୍ତ ସବୁଥିରେ ହିମାଳୟର ଏକ ସ୍ୱତନ୍ତ୍ର ସ୍ଥାନ କରିବା ସମୟରେ ଘଟିଥିଲା। ଏଭରେଷ୍ଟରେ ମୃତ୍ୟୁବରଣ କରୁଥିବା ପର୍ବତାରୋହୀଙ୍କ ଶବକୁ ସେଠାରୁ ଫେରାଇ ଆଣିବା ଖୁବ୍ କଷ୍ଟସାଧ୍ୟ ଆଉ ଖର୍ଚ୍ଚବହୁଳ ହୋଇଥାଏ। ତେଣୁ ଶବଗୁଡ଼ିକ ସେହି ସ୍ଥାନରେ ହିଁ ଛାଡ଼ି ଦିଆଯାଏ। ପ୍ରାୟ 98 ବର୍ଷ ଧରି ଏହି ମୃତଦେହଗୁଡ଼ିକ ଏଠାରେ ପଡ଼ି ରହିଛି ଓ ବରଫାବୃତ ଅଞ୍ଚଳରେ ଥିବାରୁ ଏହି ଶବଗୁଡ଼ିକ ଏବେ ବି ନ ପଚି ସତେଜ ଅବସ୍ଥାରେ ରହିଛି। ପର୍ବତାରୋହୀଙ୍କ ଶବରୁ ହିଁ ଏଭରେଷ୍ଟକୁ ଚଢ଼ିବାର ରାସ୍ତା ଜଣାପଡ଼େ ଏବଂ ଏହା ନୂତନ ଆରୋହୀଙ୍କ ପାଇଁ ମାଇଲ ଖୁଣ୍ଟ ଭଳି କାମ କରିଥାଏ। ତେବେ ଯଦି ଆପଣ ମଧ୍ୟ ଏଭରେଷ୍ଟ ଯିବାକୁ ଇଚ୍ଛା କରୁଛନ୍ତି, ତାହେଲେ ଯିବା ପୂର୍ବରୁ ଜାଣି ରଖନ୍ତୁ ଯେ ସେଠାରେ ତାପମାତ୍ରା -16 ଡିଗ୍ରୀ ଠାରୁ ଆରମ୍ଭ କରି -40 ଡିଗ୍ରୀ ପର୍ଯ୍ୟନ୍ତ ରହିଥାଏ। Bureau report, K news Odisha.